ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଆଜି ହେଉଛି 19 ଅକ୍ଟୋବର 2024। ଆଉ ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର 30ଟି ଜିଲ୍ଲାର ପାଣିପାଗ ବିଷୟରେ। ସର୍ବପ୍ରଥମେ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 5 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 36 degree Celsius, minimum temperature 26 degree Celsius। ପବନର ବେଗ ଘଣ୍ଟା ପ୍ରତି 2 କିଲୋମିଟର ରହିବ। ତାମାନେ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ 5 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 36 degree Celsius, minimum temperature 25 degree Celsius। ପବନର ବେଗ ଘଣ୍ଟା ପ୍ରତି 4 କିଲୋମିଟର ରହିବ। ତାମାନେ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 35 degree Celsius, minimum temperature 23 degree Celsius। ପବନର ବେଗ ଘଣ୍ଟା ପ୍ରତି 2 କିଲୋମିଟର ରହିବ। ତାମାନେ ବଲାଙ୍ଗୀର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 35 degree Celsius, minimum temperature 25 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ଦେଖାଯାଉଛି। ତାମାନେ ବରଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 36 degree Celsius, minimum temperature 26 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଭଦ୍ରକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 35 degree Celsius, minimum temperature 25 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ଦେଖାଯିବ। ତାମାନେ ବୌଦ୍ଧ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି କଟକ ଜିଲ୍ଲା। କଟକ ଜିଲ୍ଲାରେ 5 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 36 degree Celsius, minimum temperature 25 degree Celsius। 2 kilometre ଘଣ୍ଟା ପ୍ରତି ପବନର ବେଗ ଦେଖାଯିବ। ତାମାନେ କଟକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଯିବ। Maximum temperature 33 degree Celsius, minimum temperature 25 degree Celsius। ପବନର ବେଗ ଘଣ୍ଟା ପ୍ରତି 3 କିଲୋମିଟର ଦେଖାଯିବ। ତାମାନେ ଦେଓଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ 2 ମିଲିମିଟର ବର୍ଷା ରହିଛି। Maximum temperature 35 degree Celsius, minimum temperature 24 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ଦେଖାଯିବ। ତାମାନେ ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ 5 ମିଲିମିଟର ବର୍ଷା ଅଛି। Maximum temperature 35 degree Celsius, minimum temperature 25 degree Celsius। ପବନ ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଗଜପତି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 5 ମିଲିମିଟର ବର୍ଷା ଦେଖାଦେବ। Maximum temperature 35 degree Celsius, minimum temperature 25 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ 5 ମିଲିମିଟର ବର୍ଷା ଦେଖାଦେବ। ପବନର ବେଗ 2 କିଲୋମିଟର ପ୍ରତି ଘଣ୍ଟା ରହିବ। Maximum temperature 35 degree Celsius, minimum temperature 27 degree Celsius। ତାମାନେ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ 5 ମିଲିମିଟର ବର୍ଷା ଦେଖାଦେବ। Maximum temperature 35 degree Celsius, minimum temperature 25 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଯାଜପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଦେବ। Maximum temperature 35 degree Celsius, minimum temperature 24 degree Celsius। ବେଗ ଘଣ୍ଟା ପ୍ରତି 6 କିଲୋମିଟର ଦେଖାଦେବ। ତାମାନେ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଦେବ। Maximum temperature 34 degree Celsius, minimum temperature 23 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ଦେଖାଦେବ। ତାମାନେ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଯିବ। Maximum temperature 33 degree Celsius, minimum temperature 21 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ଦେଖାଦେବ। ତାମାନେ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 5 ମିଲିମିଟର ବର୍ଷା ଅଛି। Maximum temperature 35 degree Celsius, minimum temperature 25 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ଦେଖାଦେବ। ତାମାନେ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଦେବ। Maximum temperature 30 degree Celsius, minimum temperature 21 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଦେବ। Maximum temperature 35 degree Celsius, minimum temperature 24 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ।
ତାପରେ ଆସୁଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ 5 ମିଲିମିଟର ବର୍ଷା ଦେଖାଦେବ। Maximum temperature 35 degree Celsius, minimum temperature 25 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ନବରଙ୍ଗପୁର ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଦେବ। Maximum temperature 33 degree Celsius, minimum temperature 23 degree Celsius। ପବନର ବେଗ 2 କିଲୋମିଟର ପ୍ରତି ଘଣ୍ଟା ଦେଖାଦେବ। ତାମାନେ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଦେବ। Maximum temperature 34 degree Celsius, minimum temperature 23 degree Celsius। ପବନର ବେଗ 0 କିଲୋମିଟର ଘଣ୍ଟା ପ୍ରତି ଦେଖାଦେବ। ତାମାନେ ନୟାଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 33 degree Celsius, minimum temperature 26 degree Celsius। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନୂଆପଡ଼ା ଜିଲ୍ଲାରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ତାପରେ ଆସୁଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ 5 ମିଲିମିଟର ବର୍ଷା ଦେଖାଦେବ। Maximum temperature 36 degree Celsius, minimum temperature 29 degree Celsius। ପବନର ବେଗ 2 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ପୁରୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ 2 ମିଲିମିଟର ବର୍ଷା। Maximum temperature 34 degree Celsius, minimum temperature 24 degree Celsius। ପବନର ବେଗ 1 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଦେବ। Maximum temperature 35 degree Celsius, minimum temperature 26 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସମ୍ବଲପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଦେବ। Maximum temperature 35 degree Celsius, minimum temperature 24 degree Celsius। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସୋନପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଦେବ। Maximum temperature 34 degree Celsius, minimum temperature 23 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତାପରେ ଆସୁଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ 0 ମିଲିମିଟର ବର୍ଷା ରହିଛି। Maximum temperature 36 degree Celsius, minimum temperature 23 degree Celsius। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଅନୁଗୁଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ନାହିଁ। ତ ଏହି ସବୁ ଥିଲା ଓଡ଼ିଶାର 30ଟି ଜିଲ୍ଲାର ପାଣିପାଗ ବିଷୟରେ ସୂଚନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।